ସିଂହଦ୍ୱାର ସମ୍ମୁଖ ବାଗେଡିଆ ଧର୍ମଶାଳାକୁ ଦଖଲକୁ ନେଲା ପୁରୀ ଜିଲ୍ଲା ପ୍ରଶାସନ। ସରକାରୀ ଖାତାରେ ରହିଥିବା ଏହି ଧର୍ମଶାଳାର ଜାଗା ଏବଂ ଘରକୁ ନିଜ ଦଖଲକୁ ନେଇଛି ପ୍ରଶାସନ। ଅତିରିକ୍ତ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଧର୍ମଶାଳାକୁ ଦଖଲ କରାଯାଇଥିବା ସୂଚନା ମିଳିଛି। ବିଗତ 1960 ମସିହାରେ ଏହି ଧର୍ମଶାଳା ଲିଜ୍ ଦିଆଯାଇଥିଲା। ତେବେ ଲିଜ୍ ନିୟମ ଅନୁଯାୟୀ ନିଃଶୁଳ୍କ ସେବା ଯୋଗାଇବା ପାଇଁ ବ୍ୟବସ୍ଥା ରହିଥିବା ବେଳେ ନିୟମର ଉଲ୍ଲଂଘନ କରାଯାଇଥିବା ଅଭିଯୋଗ ହୋଇଛି। ସେହି କୋଠାରେ ଏବେ ସିଂହଦ୍ୱାର ଥାନା ଏବଂ ତଳେ 12ଟି ଦୋକାନ ଚାଲୁଛି। ତେବେ ଏହି କୋଠାକୁ ଏଣିକି କେବଳ ସରକାରୀ କାର୍ଯ୍ୟରେ ବ୍ୟବହାର କରାଯିବ ବୋଲି କୁହାଯାଇଛି।
ପ୍ରଶାସନ ପକ୍ଷରୁ ଆଜି ଶ୍ରୀମନ୍ଦିର ନିକଟରେ ଥିବା ବାଗେଡିଆ ଧର୍ମଶାଳାକୁ ନିଜ ଅଧୀନକୁ ନେଇଛନ୍ତି ଏବଂ ସେଠି ମଧ୍ୟ ନୋଟିସ୍ ଜାରି କରିଛନ୍ତି କି ସେ ସମ୍ପତ୍ତି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଏବଂ ଯେହେତୁ ଲିଜ୍କୁ ସିଏ ଭାଓଲେସନ୍ କରିଥିଲେ, ଲିଜ୍ ନିୟମକୁ ଭାଓଲେସନ୍ କରିଥିଲେ, ସେଇ ଆଧାରରେ ଆଜି ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। କିନ୍ତୁ ପୁରୀରେ ଯେତେକ ଧର୍ମଶାଳା ରହିଥିଲା ସେଗୁଡ଼ିକ ଭକ୍ତମାନଙ୍କ ପର୍ପଜରେ ବ୍ୟବହାର କରାଯାଉଥିଲା, ଅର୍ଥାତ୍ ସୁଲଭ ମୂଲ୍ୟରେ ଭକ୍ତଟି ଆସିଲେ ରହିପାରୁଥିଲା। ତ ନିଶ୍ଚିତ ଭାବେ ଏଇ ଧର୍ମଶାଳା ଯିବା ପରେ ଏବେ ପ୍ରଶାସନ ହାତକୁ ଥେନିକି ମଧ୍ୟ ଅନେକ ବାଦ ବିବାଦ ଦେଖିବାକୁ ମିଳୁଛି, କାରଣ ଯେଉଁ ଦୋକାନୀମାନେ ଥିଲେ ସେମାନେ କ'ଣ କରିବେ ଏବଂ ଯେଉଁ ଧର୍ମଶାଳାଟି ଗଲା ସେ ଭକ୍ତମାନେ ଆସିବେ ସେମାନେ କୋଉଠି ରହିବେ? ତ ଏନେଇ ପୁରୀ ସହର ଅନେକ ବୁଦ୍ଧିଜୀବୀ ଅଛନ୍ତି, ଦୋକାନୀମାନେ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଯଦି କହିବା ଯେଉଁ ଧର୍ମଶାଳାଟି ଥିଲା ବାଗେଡିଆ ଧର୍ମଶାଳା, ଏଇଟା ଗୋଟେ ସୁଲଭ ମୂଲ୍ୟରେ ଭକ୍ତଟି ଆସି ରହିପାରୁଥିଲା। ଏବେ ସେ ଯେଉଁ ଧର୍ମଶାଳା ନିଆଗଲା, ଏଇଟା କେଉଁ ଆଇନ ବଳେ ସରକାର ତାକୁ ନିଜ ଅଧୀନକୁ ନେଲେ ଏବଂ ଏହାର ସେଟା କେଉଁ ପର୍ପଜରେ ସେମାନେ ବ୍ୟବହାର କରିବେ?
ଦେଖନ୍ତୁ, ପୁରୀ ହେଉଛି ମନ୍ଦିର, ମଠ ଆଉ ଧର୍ମଶାଳାକୁ ନେଇକି ତିଆରି ହେଇଛି ଏବଂ ଧର୍ମଶାଳାର ପର୍ପୋଜ ଥିଲା, ମଠର ପର୍ପୋଜ ଥିଲା ଯେ ଲୋକମାନେ, ଭକ୍ତମାନେ ଆସିବେ, କମ ମୂଲ୍ୟରେ ରହିବେ ଏବଂ ଦରକାର ପଡ଼ିଲେ ମାଗଣା ମଧ୍ୟ ଖାଦ୍ୟ ମିଳୁଥିଲା। ଏବଂ ସେଇ ସଂସ୍କୃତିଟାକୁ ଆସ୍ତେ ଆସ୍ତେ ଦେଖିବେ, ମନ୍ଦିର ଯେହେତୁ ନ୍ୟାସନାଲ ମନୁମେଣ୍ଟ ହେଇଗଲା, ତେଣୁ ଇଏ ମଧ୍ୟ ନ୍ୟାସନାଲ ହେରିଟେଜ। ଆପଣ ଦେଖି ଯେତେ ଗୁଡ଼ିଏ ମଠ ଥିଲା ଶହ ଶହ ବର୍ଷ ପୂର୍ବର, ଏବଂ ହେରିଟେଜ ଭିତରେ ଥିଲା ଏବଂ ବାଗେଡିଆ ଧର୍ମଶାଳା ମଧ୍ୟ ହେରିଟେଜ ଭିତରେ ଯାଉଥିଲା। ତେଣୁ ହେରିଟେଜକୁ ଯେତେବେଳେ ଭାଙ୍ଗିବା ପାଇଁ ଯାଉଛ ବା ନିଜ ଅଞ୍ଚଳକୁ ନେଇକି ଯାଉଛ, ସେଟା 75 ମିଟର ହଉ, 100 ମିଟର ହଉ, ଏଗୁଡ଼ିକ କିଛି ଗୋଟେ ନୂଆ କଥା ନୁହଁ। କିନ୍ତୁ କଥା ହେଉଛି ପ୍ରଶାସନ ଏଥିରେ ଯେଉଁ ଲୋକମାନେ ଉପକୃତ ହେଉଥିଲେ, ଯେଉଁ ଭକ୍ତମାନେ ଆସୁଥିଲେ, 80 ଟଙ୍କା, 100 ଟଙ୍କା, 60 ଟଙ୍କା ରୁମ୍ ପାଉଥିଲେ ଏବଂ ରହିପାରୁଥିଲେ, ତାଙ୍କ ଅବସ୍ଥା କ'ଣ ହେବ?
ପ୍ରଶାସନ ନେଉଛି ସେ ଧର୍ମଶାଳାକୁ, ତାହେଲେ ଲୋକମାନଙ୍କୁ ସେଭଳିଆ ସୁଯୋଗ ଦିଆଯାଉ। ଯାହା ବନ୍ଧୁ କହିଲେ, ଆମର ଆଡ଼ଭୋକେଟ୍ ବନ୍ଧୁ ଯାହା କହିଲେ, ସେମାନଙ୍କୁ ସୁଯୋଗ ଦିଆଯାଉ ରହିବା ପାଇଁ। ଏବଂ ମୁଁ ଏ ଆଇନ ଭିତରକୁ ତର୍ଜମା କରିବାକୁ ଚାହେଁନି, ସେମାନଙ୍କୁ ରହିବାକୁ ଦିଆଯାଉ ସୁଲଭ ମୂଲ୍ୟରେ ଧର୍ମଶାଳାରେ ଲୋକମାନଙ୍କୁ। ଦ୍ୱିତୀୟତଃ ମୁଁ ଗୋଟିଏ ଜିନିଷ କହିବି, ବର୍ତ୍ତମାନ ଯେଉଁଭଳିଆ ବେକାରୀ ବେରୋଜଗାରୀ ବଢ଼ି ଚାଲିଛି, ସେଥିରେ ତା ତଳେ ଯେଉଁ ଦୋକାନମାନେ ଥିଲେ, ଦୋକାନମାନେ ମାଲିକ, ପ୍ରତି ଦୋକାନରେ 3 ଜଣ 4 ଜଣ ଲେଖେ କର୍ମଚାରୀ ଥିଲେ, ଇଏ ଅନୁନ୍ୟ 100 ଜଣ ଲୋକ, ସେମାନଙ୍କର ପରିବାର କେମିତି ପୋଷଣ ହେବ, ସେଥିପାଇଁ ବି ମଧ୍ୟ ସରକାର ଟିକେ ବିକଳ୍ପ ଚିନ୍ତା କରନ୍ତୁ।
ଯେଉଁ ଦୋକାନୀମାନେ ଥିଲେ ସେମାନେ ଦୀର୍ଘ ଆଜି 50 ବର୍ଷ ଆମେ ଦେଖୁଛୁ ସେଇ ଦୋକାନୀମାନେ ଅଛନ୍ତି, ତାଙ୍କୁ କେମିତି ସ୍ଥାୟୀ ଦୋକାନ ଦିଆଯିବ, ସେମାନେ କେମିତି ରୋଜଗାର କରିବେ ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉ। ନଚେତ୍ ଏଇଟା ଅନ୍ୟାୟ ହେବ, ଲୋକଙ୍କ ପ୍ରତି ଅନ୍ୟାୟ କରା ନଯାଉ ଏବଂ ସମସ୍ତେ ବର୍ତ୍ତମାନ କୁହନ୍ତୁ, ସ୍ୱାଗତ କରନ୍ତୁ, ସରକାର ବା ଜିଲ୍ଲା ପ୍ରଶାସନ ଯାହା କଲା ଠିକ୍ କରୁଛି, କିନ୍ତୁ ଲୋକଙ୍କୁ ସୁବିଧା ଦେଇକି ଠିକ୍ କଲେ ଭଲ ହେବ।
ଭକ୍ତମାନେ ପାଣି ଲାଇଟ୍ ଖର୍ଚ୍ଚ ଦେଇ ରହିବେ। ପୁଣି ଯେଉଁଭଳି ଭାବରେ ଏଠି ହୋଟେଲ ଆଣିଲା, ଧର୍ମଶାଳା କି ହଉ କି ଅନ୍ୟାନ୍ୟ ସବୁ ଜାଗାମାନଙ୍କରେ ଯେଉଁଭଳି ଭାବରେ ରେଟ୍ କରୁଛନ୍ତି, ଯେଉଁଭଳି ଭାବରେ ଗରିବଙ୍କଠୁ ପଇସା ନେଉଛି, ସାଧାରଣ ଓଡ଼ିଆ ଗରିବ ଲୋକ ଆସିକି ରହିବା ଅସମ୍ଭବ ହେଇଯାଉଛି ମନ୍ଦିର ପାଖରେ। ତେଣୁକରି ଖାଲି ଲାଇଟ୍ ପାଣି ଖର୍ଚ୍ଚରେ ବେଗାବେଗି ଧର୍ମଶାଳା, ଅତ୍ୟାଧୁନିକ ଧର୍ମଶାଳା ତିଆରି କରି ଦିଆଯାଉ। ଏବଂ ଆଉ ଗୋଟିଏ ଜିନିଷ ହେଉଛି, ଯେଉଁ କଥାଟି ସବୁ ବନ୍ଧୁମାନେ ଆମର କହିଲେ, ଖାଲି ମାନେ ଭାଙ୍ଗିଦେଲେ ହେବ ନାହିଁ, ଯେଉଁମାନେ ସେଠି ଉଚ୍ଛେଦ ହେଉଛନ୍ତି ସେମାନଙ୍କ କଥାଟା ଆଗ ବୁଝିବା ଦରକାର, ନହେଲେ ସେ କେମିତି ତାଙ୍କର, କାହିଁକିନା ଏଠି ତ କିଛି ନାହିଁ। ପ୍ରକାର ବେରୋଜଗାରୀ ଏଭଳି ଭାବରେ ମାଡ଼ି ଚାଲିଛି ସାରା ରାଜ୍ୟରେ ଯେ ବର୍ତ୍ତମାନ ଆମେ ସେଠି ଲୋକଙ୍କୁ ମାନେ ଭାଙ୍ଗିକିରି ହସ୍ତାନ୍ତର କରିବା ଏଗୁଡ଼ା ଠିକ୍ ନୁହେଁ। ସେମାନଙ୍କୁ ଉପଯୁକ୍ତ ତାଙ୍କୁ ଜାଗାରେ ଥଇଥାନ କରିବା, ତାପରେ ଭଙ୍ଗାଭଙ୍ଗି କରିବା, ତା ଦେହରେ ଲାଭ ଅଛି।
ଯାହା ବିଭିନ୍ନ ମହଲରୁ ପ୍ରତିକ୍ରିୟା ଆସୁଥିଲା, ସେମାନେ ଗୋଟିଏ କଥା ହେଉଛି ଧର୍ମଶାଳା ଲିଜ୍ ବାତିଲ ହେଇଛି ଏବଂ ତାକୁ ସେ ଅଧୀନକୁ ନେଇଛନ୍ତି ସରକାର, କିନ୍ତୁ ସେ ଯେଉଁ ପର୍ପଜରେ ବ୍ୟବହାର କରାଯାଉଥିଲା ସେଇ ପର୍ପଜରେ ବ୍ୟବହାର କରାଯାଉ, ତଳେ ଥିବା ଯେଉଁ 16ଟି ଦୋକାନୀ ସେମାନଙ୍କୁ ମଧ୍ୟ ଥଇଥାନ କରାଯାଉ ଏବଂ ସରକାର ସେଥିରେ ଭକ୍ତଙ୍କ ପାଇଁ କିଛି ବ୍ୟବସ୍ଥା କରନ୍ତୁ, ଯାହାଫଳରେ ଭକ୍ତଟି ଉପକୃତ ହୋଇପାରିବ ଏବଂ ଶ୍ରୀକ୍ଷେତ୍ର ଆସିଲେ ସୁଲଭ ମୂଲ୍ୟରେ ରହିପାରିବ।